ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କ'ଣ କରିବି, ଆମେ ତ ଗାଉଁଲି ପିଲା ନା, ଏଣୁ ଶାନ୍ତିରେ ଟିକେ ଘରେ ବସି ପଇଲା ମାନେ ସାଙ୍ଗେ ସାଙ୍ଗେ କାମ। ତୁଚ୍ଛାକୁ ପୁଣି ମୁଁ ଘରେ ଗୋଟିଏ ବୋଲି ପୁଅ ଯେ ମୋ ଉପରେ ତ ଖାଲି କାମ ହିଁ କାମ। ଶଳା ପୁଅ ପିଲାଙ୍କ କାମ ତ କରୁଛି କରୁଛି, ତା ସାଙ୍ଗରେ ଝିଅ ପିଲାଙ୍କ କାମ ବି କରୁଛି। ଏତେ କାମ ଭିତରେ ଭିଡ଼ିଓ କରି, ତା ଦେହରେ ଭଏସ ଦେଇ, ଗୀତ ଦେଇ ତାକୁ ଅପଲୋଡ କଲା ବେଳକୁ ମୁଣ୍ଡ ପୁରା ଟିଣ ହେଇଯାଉଛି। କିନ୍ତୁ ସବା ଶେଷରେ ଏଇ ତ ଜୀବନ ଦକ୍ଷିଣୀ ପବନ କହି ମୁଁ ଆଗକୁ ବଢୁଛି। ତ ସାଙ୍ଗମାନେ, ଆପଣମାନଙ୍କୁ ଗତ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଅଭିନନ୍ଦନ। ହଁ, ମୁଁ ଜାଣିଛି ମୁଁ ବହୁତ ଲେଟ୍, କିନ୍ତୁ କଣ କରିବା, ଆମ ଦେଶରେ ତ ନେତାମାନେ ଲେଟ୍, ୟୁଥ ମାନେ ଜବ୍ ପାଇବା ପାଇଁ ଲେଟ୍। ଆମ ଦେଶରେ ତ ତମେ ଯୋଉ କାମରେ ହାତ ଦବ ସେ କାମ ଲେଟ୍। ସେଥିପାଇଁ ମୁଁ ବି ଟିକେ ଲେଟ୍ରେ ଭିଡ଼ିଓ ବନେଇ ଦଉଛି। ଦେଶ ଯୋଉଠି ଆମେ ତ ସେଇଠି ନା, ଗୋଟିଏ ମାଟିର ତ ପୁଅ। ସ୍ୱାଧୀନତା ଦିବସର ସକାଳୁ ସକାଳୁ ଆମେ ଆମ ଗାଁରେ ଟିକେ ପ୍ରଭାତ ଫେରିର ଭିଡ଼ିଓ ବନେଇ ଦେଇ ପୁଣି ବଳଙ୍ଗା ପଳେଇ ଆସିଲୁ। କାରଣ ବଳଙ୍ଗାରେ ବି ଯୋଡ଼େ ତିନିଟା ଖଣ୍ଡେ ପ୍ରାଇଭେଟ ସ୍କୁଲ ଅଛି। ସେ ସ୍କୁଲର ଛୋଟ ଛୋଟ ପିଲାମାନେ ବିଭିନ୍ନ ପ୍ରକାର ଭେଷ ଧରି ବାଜା ଫାଜା ବଜେଇ ଯୋଉ ପ୍ରଭାତ ଫେରି କରୁଥିଲେ, ବହୁତ ସୁନ୍ଦର ଲାଗିଲା ଦେଖିବାକୁ। ଖାଲି ଛୋଟ ସ୍କୁଲ ନୁହଁ ମ, ହାଇସ୍କୁଲ ବି ଅଛି। ଆଉ ବଳଙ୍ଗା ହାଇସ୍କୁଲରେ ଏନସିସି ଅଛି, ତାକୁ ପୁଣି ମାନେ ପୁଅ ଝିଅ ସମସ୍ତେ ନେଇପାରିବେ। ଆମ ଗାଁରେ ଖାଲି ସେଇ ସୁବିଧାଟା ନାହିଁ। ଦେଖାଯାଉ କେବେ ଏନସିସି ଆସୁଛି ଆମ ଗାଁ ସ୍କୁଲକୁ। ଆପଣମାନେ ତ ଜାଣିଥିବେ, ଆମର ଯୋଉଦିନ ସ୍ୱାଧୀନତା ଦିବସ ଥିଲା, ସେଇଦିନ ମଧ୍ୟ ଆଉ ଗୋଟେ ପର୍ବ ଥିଲା, ଯାହାର ନାଁ ହେଉଛି ଜନ୍ମାଷ୍ଟମୀ, ମାନେ ଶ୍ରୀକୃଷ୍ଣଙ୍କର ବାର୍ଥଡେ। ଆଉ ଓଡ଼ିଶାରେ ଏମିତି ବହୁତ କମ ଲୋକ ଥିବେ ଯୋଉମାନଙ୍କ ଘରେ ଆଣ୍ଠୁଆ ଗୋପାଳ ମୂର୍ତ୍ତିଟିଏ ନଥିବ। ଆଉ ଆମ ଘରେ ସ୍ପେସିଆଲି କହିବାକୁ ଗଲେ ଜନ୍ମାଷ୍ଟମୀକୁ ଆମେ ଉପାସ କରୁ, ମାନେ ସେଦିନ ଭାତ ଜିନିଷ ବେଶୀ କିଛି ଖାଉନି। ସେଦିନ ଶ୍ରୀକୃଷ୍ଣଙ୍କୁ ମଧ୍ୟ କୋରା ଭୋଗ ହୁଏ। ଆଉ ଆମ ଘରେ ସ୍ପେସିଆଲି କୋରା ସାଙ୍ଗରେ ବିଭିନ୍ନ ପ୍ରକାର ଫଳମୂଳ, ଉଖୁଡ଼ା, ନଡ଼ିଆ, ଚୁଡ଼ା, ଏମିତି ବହୁତ ପ୍ରକାର ଭୋଗ ହୁଏ। ଯେହେତୁ ଆଜି ଦିନ ସାରା ସପ୍ତମୀ ଥିଲା ଆଉ ରାତି 10:30 ପରେ ଅଷ୍ଟମୀ ଆରମ୍ଭ ହଉଥିଲା, ସେଥିପାଇଁ ସମାନ 10:30 ପରେ ଆମର ଆରମ୍ଭ ହେଲା ପୂଜା ପାଇଁ ରାଜନୀତି। ପୂଜା ପୂଜି ଆମର ପାଖାପାଖି 11:30, 12ଟା ବେଳକୁ ସରିଲା। ଲଡୁ ଗୋପାଳଙ୍କୁ ପ୍ରପର ଫୁଲ, ତୁଳସୀ, ନୂତନ ବସ୍ତ୍ର ଦିଆଇ ପୂଜା ହେଲା। ତାପରେ ଠାକୁରଙ୍କ ଆଗରେ ଆଳତି ହେଲା। ଆଉ ରାତିରେ ଆମେ କଣ ଖାଇଲୁ ଆପଣ ଜାଣିଛନ୍ତି? ବତୁରା ଚୁଡ଼ା ସାଙ୍ଗରେ କଦଳୀ, ନଡ଼ିଆ, ଚିନି ଆଉ ବିଭିନ୍ନ ପ୍ରକାର ଟିକେ ଫଳମୂଳ ପକେଇକି ତାକୁ ବଢିଆ ସେ ଚକଟି ଛେନାପୋଡ଼ ସାଙ୍ଗରେ ଖାଇଦେଲୁ। ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ଗୋଟେ ଛୋଟ କମେଣ୍ଟ କରିଦେବେ। ଯଦି ମୋ ଚ୍ୟାନେଲକୁ ନୂଆ ଭିଜିଟ କରୁଛନ୍ତି, ତାହେଲେ ସବସ୍କ୍ରାଇବ କରିବାକୁ ଭୁଲିବେନି ଆଉ ଲାଇକ୍ ବି କରିଦେବେ। ଆଜି ପାଇଁ ତ ଏତିକି, ଦେଖା ହବା ନେକ୍ସଟ ଭିଡ଼ିଓରେ। ରହୁଛି, ଟାଟା, ଜୟ ଜଗନ୍ନାଥ। ହଁ ସାଙ୍ଗମାନେ, ରାତିରେ ଯୋଉ ଆମେ ଚୁଡ଼ା ଚକଟା ଖାଇଲୁନୁ, ତା ସାଙ୍ଗରେ ଲଙ୍କା କମଳା ପାଣି ଗୋଟେ ପୁରା ବାଡିଆ ପାଣି ହେଇଥିଲା।